ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଧୀରେନ କୁମାର। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ନଭେମ୍ବର 25 ତାରିଖ, 2018 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ସକାଳ 6ଟା 37 ପରେ ତୃତୀୟା ତିଥି, ମିଥୁନ ରାଶି ଏବଂ ମୃଗଶିରା ନକ୍ଷତ୍ର, ଦିନ 1:25 ପରେ ଆର୍ଦ୍ରା ନକ୍ଷତ୍ର। ଆସନ୍ତୁ ଜାଣିବା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ମେଷ ରାଶି ବ୍ୟକ୍ତିମାନଙ୍କର ଆଜି ଧନ ଦିଗରୁ ଯଥେଷ୍ଟ ପରିମାଣର ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ର ବେଶ ପ୍ରଶସ୍ତ ରହିବ, କିନ୍ତୁ ପାରିବାରିକ ସମ୍ପର୍କ ଗୁଡ଼ିକ କିଛି ନା କିଛି ମତାନ୍ତର ସୃଷ୍ଟି ହେଉଛି। ନିଜର ବୈବାହିକ ସମ୍ପର୍କ, ସନ୍ତାନମାନଙ୍କର କାର୍ଯ୍ୟକଳାପ ଏସବୁ ଦିଗରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର ବାବଦରେ ଆପଣ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ରାହୁଙ୍କର ଇଷ୍ଟଦେବୀ ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ପାଗଳଙ୍କୁ ଅନ୍ନଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ କିଛି ନା କିଛି ପ୍ରତିବନ୍ଧକ ସୃଷ୍ଟି ହେବ। ଆର୍ଥିକ ସମସ୍ୟା କୌଣସି କିଛି ଦେଖାଦେବ ନାହିଁ। ନିଜର ପରିବେଶ ଏବଂ ନିଜର ସରାଉଣ୍ଡିଂ ଆପଣଙ୍କୁ ଉପଯୁକ୍ତ ସମୟରେ ଠିକ୍ ଭାବରେ ସାହାଯ୍ୟ କରିବେ। ଏପରିକି ଶତ୍ରୁସ୍ଥାନୀୟ ବ୍ୟକ୍ତିମାନଙ୍କ ଠାରୁ ଆପଣ କିଛି ନା କିଛି ସାହାଯ୍ୟ ପ୍ରାପ୍ତ ହେବେ। ଶିକ୍ଷା, ସ୍ୱାସ୍ଥ୍ୟ, କର୍ମକ୍ଷେତ୍ର ଏବଂ ଆର୍ଥିକ ଦିଗରୁ ଆପଣ ଲାଭବାନ ହେବେ। ପ୍ରତିକାର ବାବଦରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ କଳା ରଙ୍ଗର ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ବୃଦ୍ଧି କରିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଆର୍ଥିକ ଦିଗ ବେଶ ଭଲ ରହିବ। ପାରିବାରିକ ସମ୍ପର୍କ ଏବଂ ନିଜର ବାଲ୍ୟ ବନ୍ଧୁମାନେ ଆପଣଙ୍କୁ ଠିକ୍ ବା ଉପଯୁକ୍ତ ସମୟରେ ସାହାଯ୍ୟ କରିବେ। ମାନସିକ ଚାପଗ୍ରସ୍ତ ରହିବେ। ପ୍ରତିକାର ବାବଦରେ ଆପଣ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କଳା ଜୀବମାନଙ୍କୁ ସକାଳୁ ଉଠି ଖାଇବାକୁ ଦିଅନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ସବୁ ଦିଗରୁ ସଫଳତା ପ୍ରାପ୍ତ ହେଲେ ମଧ୍ୟ ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଆପଣଙ୍କର ବୈବାହିକ ସମ୍ପର୍କ, ପେଟ ସମସ୍ୟା, ସ୍କିନ୍ ଆଲର୍ଜିକ୍ ଏବଂ ମାନସିକ ଅଶାନ୍ତି ଏସବୁ ଲାଗି ରହିବ, ଯାହାକି ଆପଣଙ୍କର ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେଲେ ମଧ୍ୟ ତାହା ଆପଣଙ୍କୁ ଲାଗିବ ନାହିଁ କିଛି। ପ୍ରତିକାର ବାବଦରେ ରାହୁଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ରାହୁଙ୍କର ଇଷ୍ଟଦେବୀ ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ସିଂହ ରାଶି, ଅଚାନକ ଦୂରସ୍ଥାନକୁ ଯାତ୍ରା, ବ୍ୟୟ ବୃଦ୍ଧି, ଶତ୍ରୁ ବୃଦ୍ଧି ଏବଂ ପ୍ରତିଟି କାର୍ଯ୍ୟରେ କିଛି ନା କିଛି ପ୍ରତିବନ୍ଧକ ସୃଷ୍ଟି ହେବ। ଆପଣ ପାଇବାକୁ ଥିବା ଧନ ଗୁଡ଼ିକ ଅଧା ବାଟରେ ରୋକି ହୋଇଯିବ। ତେଣୁ ମାନସିକ ଅଶାନ୍ତି ବା ସମସ୍ୟା ଗୁଡ଼ିକ କିଛି ପରିମାଣରେ ଦେଖାଦେବ। ପ୍ରତିକାର ବାବଦରେ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପ୍ରବାହିତ ଜଳରେ କୋଇଲା, କଳା ରାଶି, କଳା ଫୁଲ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କର ଧନ ଲାଭ, ଶତ୍ରୁମାନେ ଆପଣଙ୍କୁ ମିତ୍ର ପରି ସାହାଯ୍ୟ କରିବେ। ପଡ଼ୋଶୀମାନେ ଆପଣଙ୍କ ସହିତ ସୁସମ୍ପର୍କ ରଖିବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଖୁସି ଆଣିଦେବ ଏବଂ ପ୍ରତିଟି କାର୍ଯ୍ୟରେ ନିଜର ପ୍ରଭାବ ବିସ୍ତାର କରି କାର୍ଯ୍ୟ କରି ପ୍ରଶଂସିତ ହେବେ। ପ୍ରତିକାର ବାବଦରେ ଆପଣ ବିଷ୍ଣୁଙ୍କର ବାମନ ଅବତାରଙ୍କର ଦର୍ଶନ କରନ୍ତୁ।
ଏବଂ ଦରିଦ୍ର ବ୍ୟକ୍ତିମାନଙ୍କୁ କିଛି ବସ୍ତ୍ର ନିଜର ଶିକ୍ଷା କ୍ଷେତ୍ରରେ ବ୍ୟବହୃତ ହେଉଥିବା ଆପଣ କିଛି ମାତ୍ରାରେ ଆପଣ ସେମାନଙ୍କୁ ପ୍ରଦାନ କରନ୍ତୁ। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଦିନ ଶୁଭ ଫଳ ଆଣିଦେବ। ଯେପରିକି କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ, ନିଜର ପରିବେଶ, ପ୍ରାୟ ପ୍ରତ୍ୟେକ ଦିଗଟିକୁ ସେଥିରୁ କିଛି ନା କିଛି ଆର୍ଥିକ ଅଭିବୃଦ୍ଧି ଘଟିବ ବା ଆର୍ଥିକ ଲାଭ ପ୍ରାପ୍ତ ହେବେ। କର୍ମକ୍ଷେତ୍ର ବେଶ ବିସ୍ତାରିତ ହେବ। ଅନ୍ୟକୁ ସାହାଯ୍ୟ କରି ମଧ୍ୟ କେତେକ କ୍ଷେତ୍ରରେ ପ୍ରଶଂସିତ ହେବେ। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ଅର୍ଥ ଆଗମନ ବୃଦ୍ଧି ଘଟିବ। ପ୍ରତିକାର ବାବଦରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅନ୍ୟକୁ ଉପଦେଶ ଦେଇ ଯଥେଷ୍ଟ ପ୍ରଶଂସା, ସାହାଯ୍ୟ, ଆତ୍ମସମ୍ମାନ ପ୍ରାପ୍ତି ହେବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ପ୍ରଶଂସିତ କରିବ। ଆର୍ଥିକ ଦିଗ ବେଶ ଭଲ ରହିବ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଆର୍ଥିକ ସମସ୍ୟା ଆପଣଙ୍କ ମୁଣ୍ଡ ଉପରକୁ ଆପଣ ନିଜେ ଡାକି ଆଣିବେ। ପ୍ରତିକାର ବାବଦରେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ ଏବଂ ଆଜି ଦିନରେ କାହାରିଠାରୁ ଦାନ ଗ୍ରହଣ କରନ୍ତୁ ନାହିଁ। ଆଜି ଦିନରେ ଯେତେ ଗୁଡ଼ିଏ ଦରିଦ୍ର ବ୍ୟକ୍ତିଙ୍କୁ, ଅସହାୟ ବ୍ୟକ୍ତିଙ୍କୁ ଆପଣ ସାମ୍ନା କରିବେ, ଆପଣଙ୍କର ସାଧ୍ୟ ମତେ କିଛି ନା କିଛି ସାହାଯ୍ୟ ପ୍ରଦାନ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ଆଣିଦେଲେ ମଧ୍ୟ ସମସ୍ୟା ଲାଗି ରହିବ। ମାନସିକ ଅସ୍ଥିରତା, ଚାପଗ୍ରସ୍ତ, ଥଣ୍ଡା ସମସ୍ୟା ଏବଂ ପେଟ ସମସ୍ୟା, କିଛି ନା କିଛି ଏସବୁ ସମସ୍ୟା ଲାଗିକି ରହିବ। କିନ୍ତୁ କର୍ମକ୍ଷେତ୍ର, ଆର୍ଥିକ ଦିଗ, ଅନ୍ୟାନ୍ୟ ସମ୍ପର୍କ ଗୁଡ଼ିକ ବେଶ ଭଲ ରହିବ। ଅନ୍ୟକୁ ସାହାଯ୍ୟ କରି ଗର୍ବ ଅନୁଭବ କରିବେ। ସନ୍ତାନ ସୁଖ ଯଥେଷ୍ଟ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତିକାର ବାବଦରେ ଆପଣ କଳା ରଙ୍ଗର ଜୀବମାନଙ୍କୁ ସକାଳୁ ଉଠି ଖାଇବାକୁ ଦିଅନ୍ତୁ ବା ରୁଟିରେ ସୋରିଷ ତେଲ ମାରି ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଓସ୍ତ ଗଛ ମୂଳେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି କିଛି ମିଠା ଜାତୀୟ ଦ୍ରବ୍ୟ ଯେପରିକି ଗୁଡ଼, ଚିନି ରଖିଦିଅନ୍ତୁ, ଯେପରିକି ପିମ୍ପୁଡ଼ିମାନେ ତାକୁ ବିନା ବାଧାରେ ଖାଇପାରିବେ। ମକର ରାଶି, ଅଚାନକ ବ୍ୟୟ, ଦୂରସ୍ଥାନକୁ ଯାତ୍ରା ଏବଂ ମାନସିକ ଅସ୍ଥିରତା ଦେଖାଦେବ। ସ୍ୱାସ୍ଥ୍ୟ ବିଶେଷ ଭଲ ରହିବ ନାହିଁ। ପାଦ ଯନ୍ତ୍ରଣା ଏବଂ ପେଟ ସମସ୍ୟା ଆପଣଙ୍କୁ ମାନସିକ ସ୍ଥିତିକୁ ଗମ୍ଭୀର କରିଦେବ। କିନ୍ତୁ କର୍ମକ୍ଷେତ୍ର, ଆର୍ଥିକ ଦିଗ କୌଣସି କିଛି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ପ୍ରତିକାର ବାବଦରେ କେତୁଙ୍କର ଇଷ୍ଟଦେବୀ ଧୂମାବତୀଙ୍କର ଦର୍ଶନ କରନ୍ତୁ, ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ। କଳା ରଙ୍ଗର ଜାତୀୟ ଯେକୌଣସି ଦ୍ରବ୍ୟ ଆପଣ ଭିକାରୀମାନଙ୍କୁ ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିଟି କାର୍ଯ୍ୟକୁ ଗମ୍ଭୀରତାର ସହିତ ନେଇ ନିଜର ପ୍ରଭାବ ବିସ୍ତାର କଲେ ମଧ୍ୟ ତା ସେତିକିରେ ସୀମିତ ହୋଇ ରହିଯିବ। ବିଭିନ୍ନ ପ୍ରକାରର ବିଶୃଙ୍ଖଳା, ମାନସିକ ଅଶାନ୍ତି ଏବଂ ଅଧାରେ ଚାଲୁଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ଅଧାରେ ଅଟକିଯିବ। ତେଣୁ ମାନସିକ ଚାପଗ୍ରସ୍ତ ରହିବେ। ଅନ୍ୟାନ୍ୟ ସମ୍ପର୍କ ଗୁଡ଼ିକ ସଂକୁଚିତ ହେବ। ଦିନଟି ଆପଣଙ୍କ ପାଇଁ ବିଶେଷ ଶୁଭଫଳ ପ୍ରଦାନ କରିବ ନାହିଁ। ଆର୍ଥିକ ଦିଗରୁ ଗୋଳମାଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଯୋଗ ରହିଛି। ପ୍ରତିକାର ବାବଦରେ ମା ବଗଳାମୁଖୀଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ କ୍ଷତ୍ରିୟମାନଙ୍କୁ ସାହାଯ୍ୟ କରନ୍ତୁ। ମୀନ ରାଶି ବ୍ୟକ୍ତିଙ୍କର ଆଜି ଧନ ସ୍ଥାନ ଗୋଳମାଳିଆ ପରିସ୍ଥିତି ଦେଇ ଗତି କରୁଛି। ଆପଣଙ୍କର ପରିଶ୍ରମର ଫଳକୁ ଅନ୍ୟମାନେ ଆଜି ଭୋଗ କରିବେ। ତେଣୁ ମାନସିକ ଅଶାନ୍ତି ଲାଗିକି ରହିବ। ଅଯଥା ଅପବ୍ୟୟ, ଧନ ନଷ୍ଟ ଏବଂ ଦ୍ରବ୍ୟ ନଷ୍ଟର ଯୋଗ ରହିଛି। ମାନସିକ ଅଶାନ୍ତି ଲାଗିକି ରହିବ। ପେଟ ସମସ୍ୟା ଏବଂ ନିଜର ଆଣ୍ଠୁ ଯନ୍ତ୍ରଣା ଏହା ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ପ୍ରତିକାର ବାବଦରେ ଆପଣ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ଦରିଦ୍ର ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଆପଣଙ୍କର ସାଧ୍ୟ ମତେ ଯାହା ଆବଶ୍ୟକ ଥିବ ତାଙ୍କର କିଛି ନା କିଛି ସାହାଯ୍ୟ ପ୍ରଦାନ କରନ୍ତୁ। ଏଇ ଥିଲା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।